ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ଛାତ୍ରଛାତ୍ରୀ ମଧ୍ୟ ଆନନ୍ଦରେ ଶିକ୍ଷା ଗ୍ରହଣ କରୁଛନ୍ତି। ହେଲେ ଏହା ଅସ୍ଥାୟୀ, କାରଣ କରୋନା ପାଇଁ ବନ୍ଦ ରହିଥିବା ହାଇସ୍କୁଲରେ ଡେପୁଟେସନ୍ ପାଇଁ ଆସିଥିବା 3 ଜଣ ଶିକ୍ଷକ 100 ଦିନ ପାଠ ପଢ଼ାଇବେ। ସେମାନେ ଚାଲିଯିବା ପରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ କରିବେ ଶିକ୍ଷାଦାନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନରସିଂହଗଡ଼ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ୟାକୁ ନେଇ ଅସନ୍ତୋଷ ଛାତ୍ରଛାତ୍ରୀ।
ଆମ ସ୍କୁଲରେ 2015 ଠାରୁ ସ୍କୁଲ ଆରମ୍ଭ ହୋଇସାରିଲାଣି। କରୋନା ପାଇଁ ଯେହେତୁ ସ୍କୁଲ ବନ୍ଦ ଥିଲା, ସେଥିପାଇଁ ଆମ ସ୍କୁଲରେ ସାର୍ମାନେ ପଢ଼ାଉଛନ୍ତି। ଯେତିକି ସାର୍ ଅଛନ୍ତି, ଆମକୁ ଭଲସେ ଭଲସେ ପଢ଼ାଉଛନ୍ତି। କିନ୍ତୁ ଆମକୁ ଯଦି କୌଣସି ହାଇସ୍କୁଲ ଟିଚର୍ ଆମକୁ ଯଦି ସରକାର ଆମକୁ ନିଯୁକ୍ତି କରିଥାନ୍ତେ, ତାହେଲେ ଆମେ ବହୁତ ଖୁସି ହେଇଥାନ୍ତୁ।
ହାଇସ୍କୁଲ ଟିଚର ନଥିବାରୁ ଆମର ବହୁତ ଅସୁବିଧା ହେଉଛି। କିନ୍ତୁ ବିନୀତ ଅନୁରୋଧ ଯେ ଆମ ସ୍କୁଲକୁ ହାଇସ୍କୁଲ ଟିଚର ଟିକେ ନିଯୁକ୍ତି କରାଦିଆ।
ଏବେ ଯେଉଁ ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ଯେଉଁ 100 ଦିନିଆ କ୍ଲାସ୍ ଖୋଲା ହେଇଛି, ଯେଉଁ ବର୍ତ୍ତମାନ 3 ଜଣ ଶିକ୍ଷକଙ୍କୁ ଡେପୁଟେସନରେ ପଠା ହେଇଛି, ସେଇ ଶିକ୍ଷକମାନଙ୍କର ପାଠପଢ଼ା ସତ୍ତ୍ୱେ ପିଲାମାନେ ବହୁତ ଖୁସି ଅଛନ୍ତି। ତେଣୁ ଆମେ ଶିକ୍ଷା ବିଭାଗକୁ ଅନୁରୋଧ କରୁଛୁ ଯେ ତୁରନ୍ତ ଆମର ହାଇସ୍କୁଲକୁ ଶିକ୍ଷକ ଦେବା ପାଇଁ ଅନୁରୋଧ।
ଏହି ହାଇସ୍କୁଲରେ 2015ରେ ନବମ ଓ ଦଶମ ଶ୍ରେଣୀ ଖୋଲିଥିଲା। ଜଣେ ମାତ୍ର ଶିକ୍ଷକଙ୍କୁ ସେତେବେଳେ ଡେପୁଟେସନ୍ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ସେ 2018ରେ ଏଠାରୁ ଚାଲିଯିବା ପରେ ପାଠ ପଢ଼ାଉଛନ୍ତି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ, ଯାହାଫଳରେ ଅନେକ ସମସ୍ୟା ହେଉଥିବା କହିଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
2015ରେ ଗୋଟେ ଡେପୁଟେସନରେ ଆସିଥିଲେ ମିଶ୍ର ସାର୍ ବୋଲିକି, ସେ ପଳେଇଗଲେ 2018 ମସିହାରେ। କିନ୍ତୁ ଏପର୍ଯ୍ୟନ୍ତ ଆମର ଏଇଠି ଗୋଟେ ହାଇସ୍କୁଲର ଶିକ୍ଷକ ନଥିବାରୁ ଏଇଠି ପ୍ରକୃତରେ ନବମ ଏବଂ ଦଶମ ଶ୍ରେଣୀ ପିଲାମାନେ ଟିକେ ବଞ୍ଚିତ ହେଉଛନ୍ତି ପ୍ରକୃତ ଶିକ୍ଷାରୁ। ଯେହେତୁ ଏଇଠି ଶିକ୍ଷକ ନାହାନ୍ତି, ଆମ ପ୍ରାଇମେରୀ ଟିଚର ହିସାବରେ ମଧ୍ୟ ଆମେ ଏଇଠି ନବମ ଦଶମ ଆଉ ପିଲାମାନଙ୍କୁ ପଢ଼ାଇ ଆସୁଛୁ। କିନ୍ତୁ ପ୍ରକୃତ ଯଦି ହାଇସ୍କୁଲ ଟିଚର ଆସିଥିଲେ ଆଉ ଟିକେ ପାଠପଢ଼ା ଭଲ ହେଇଥାନ୍ତା ବୋଲି ଭାବୁଛି।
ବର୍ତ୍ତମାନ ଯେଉଁ ପ୍ରାଥମିକ ସ୍ତରରୁ ଯେଉଁ ଶିକ୍ଷକମାନେ ଅଛନ୍ତି, ଆମମାନଙ୍କ ମଧ୍ୟରୁ ହିଁ ପାଠପଢ଼ା 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଜାରି ରହିଛି। ବର୍ତ୍ତମାନ କରୋନା ପାଇଁ ତ ଦୀର୍ଘ 11 ମାସ 10 ମାସ ହେଲାଣି ଶିକ୍ଷା ବନ୍ଦ ହେଇଥିଲା ପାଠପଢ଼ା। ବାହାରୁ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି ସେମାନେ 100 ଦିନିଆ କାର୍ଯ୍ୟକ୍ରମ ପାଇଁ। ତେଣୁ ସେ ବର୍ତ୍ତମାନ ଏବେ ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ପାଠପଢ଼ା ଜାରି ରହିଛି।
ଯେଉଁ ଶିକ୍ଷକମାନେ ଡେପୁଟେସନରେ ଆସିଛନ୍ତି, ସେମାନଙ୍କ ଶିକ୍ଷାଦାନ ପାଇଁ ଛାତ୍ରଛାତ୍ରୀ ବେଶ ଖୁସି। ତେବେ ଶିକ୍ଷା ବିଭାଗ ଏ ଦିଗରେ ଦୃଷ୍ଟି ଦେଇ ଯଦି ନରସିଂହଗଡ଼ ହାଇସ୍କୁଲ ପ୍ରତି ସ୍ଥାୟୀ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଦେଇଥାନ୍ତେ, ତାହେଲେ ଅଞ୍ଚଳବାସୀ ଉପକୃତ ହେବା ସହିତ ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହୋଇପାରନ୍ତେ। ନରସିଂହଗଡ଼ ଗାଁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।